ରାୟଗଡ଼ା ନୁହେଁ, କଳାହାଣ୍ଡି ହେଉଛି ରାଜ୍ୟରେ ଡିପଥେରିଆ ସଂକ୍ରମଣର ଉତ୍ସ। କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ମନୁଷ୍ପଦରରୁ ଜଣେ ବ୍ୟକ୍ତି ଇନ୍ଦ୍ରାବତୀକୁ ଯାଇଥିଲେ। ସେ ସେଠାରୁ ସଂକ୍ରମିତ ହୋଇ ମନୁଷ୍ପଦର ଫେରିବା ପରେ ରାଜ୍ୟରେ ବ୍ୟାପିଛି ଡିପଥେରିଆ ସଂକ୍ରମଣ। ଡିପଥେରିଆ ସଂକ୍ରମଣ ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁ। ସେ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଳାହାଣ୍ଡି ଏବଂ କୋରାପୁଟରେ ବର୍ତ୍ତମାନ ସର୍ଭେ ଚାଲିଛି ଏବଂ ସର୍ଭେଲାନ୍ସ କରାଯାଉଛି। କୋରାପୁଟ ବନ୍ଧୁଗାଁର 33 ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। କାଶୀପୁରର ମନୁଷ୍ପଦର ଅଞ୍ଚଳର 18ଟି ଗାଁରୁ 13ଟି ଗାଁରେ ବୁଷ୍ଟର ଡୋଜ୍ ଟିକାକରଣ ସରିସାରିଛି। ଏସବୁ ଗାଁରେ 468 ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଏହାଛଡ଼ା କାଶୀପୁର ବ୍ଲକର ଅନ୍ୟ ଗାଁରେ ଯେଉଁ ପିଲାମାନେ ଡିପଥେରିଆ ଟିକା ବିଲକୁଲ ନେଇନଥିବେ, ସେମାନଙ୍କୁ ଚିହ୍ନଟ କରାଯାଇ ଟିକା ଦିଆଯିବ। ସେ କହିଛନ୍ତି, ଡିପଥେରିଆରେ ମୃତ୍ୟୁ ହୋଇଥିବା ଜଣେ 11 ବର୍ଷୀୟ ଝିଅର ଓଜନ 15 କେଜି ଥିଲା। ତେବେ ତାହା ଅପପୁଷ୍ଟି କି ନାହିଁ, ସେ ନେଇ ଯାଞ୍ଚ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଡିପଥେରିଆ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର କଣ୍ଟାକ୍ଟ ଟ୍ରେସିଂ ଏବେ ବି ଚାଲିଛି। କେଉଁ ସୋର୍ସରୁ ଆରମ୍ଭ ହୋଇଛି, ପଏଣ୍ଟଟା କେଉଁଠୁ ଆରମ୍ଭ ହୋଇଛି, କନଫ୍ୟୁଜନ୍ ଟିକେ ରହୁଛି। କିନ୍ତୁ ଯାହା ହିଷ୍ଟ୍ରି ଆମେ ନେଉଛୁ, ସେମାନେ ଏତେ ଡିଟେଲ୍ କହିପାରୁନାହାନ୍ତି। କିନ୍ତୁ ଯାହା ହିଷ୍ଟ୍ରି ନେଉଛି, ଏଇଟା କଳାହାଣ୍ଡିରୁ ବୋଧେ ମୋଷ୍ଟ ପ୍ରୋବାବଲି ଷ୍ଟାର୍ଟ କରିଛି, ଯେଉଁଟା ଆମର 25ଟା ହାମଲେଟ୍ ଅଛି ଗୋଟେ ବୁଡ଼ି ଅଞ୍ଚଳ ଇନ୍ଦ୍ରାବତୀର, ସେଇଠୁ ଷ୍ଟାର୍ଟ ହେଇଛି। ଜଣେ ଆଡଲ୍ଟ ଆଗ ଏକ୍ସପାୟାର କରିଛନ୍ତି, ଯେଉଁଠିକି ଯାଇଥିଲେ ଆମର ମାନୁସପଦର ଗାଁର ଲୋକେ, ସେଇଟା ନିୟର ଆବାଉଟ୍ 4 କିଲୋମିଟର୍ସ ହେବ, ତାଙ୍କ ରିଲେସନ୍, ସେମାନେ ଯାଇଥିଲେ ସେଠିକି, ସେଠୁ ଇନଫେକ୍ସନ୍ ଆଣିଛନ୍ତି। ଯେଉଁମାନେ ଏଣ୍ଡ ଅଫ୍ ମେରେ ଏକ୍ସପାୟାର କରିଛନ୍ତି ପିଲା ପ୍ରଥମେ ମାନୁସପଦରର। ତାପରେ ସେତେବେଳେ ବି ସେମାନେ କହିଥିଲେ ଯେ କଳାହାଣ୍ଡି ବୋଲି, କିନ୍ତୁ କୋରାପୁଟ ପିଲାଟି ଏବେ ଜଣାପଡ଼ୁଛି ଯାହା, ସେ ପିଲା ଆସିଥିଲା ବୁଲିବାକୁ ମାନୁସପଦର, ସେଇଠୁ ଇନଫେକ୍ଟେଡ଼ ହେଇକି ଯାଇଛି।
ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ରାଜ୍ୟରେ ସ୍ଥିର ରହିଛି ଡିପଥେରିଆ ସଂକ୍ରମଣ, ନୂଆ ସଂକ୍ରମଣ ହୋଇନାହିଁ। ସଂକ୍ରମଣର କାରଣ ଅପପୁଷ୍ଟି କି ନୁହେଁ, ସେ ନେଇ ଅନ୍ୟ ବିଭାଗ ଦ୍ୱାରା ତଦନ୍ତ ଚାଲିଛି। ଏହାର ଯାଞ୍ଚ କରିବାକୁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ହେଉଛି ଡିପଥେରିଆ ସଂକ୍ରମଣର ଉତ୍ସ। ସେଠାକୁ ଯାଇଥିବା ଜଣେ ବୟସ୍କ ଲୋକ ପ୍ରଥମେ ଡିପଥେରିଆରେ ଆକ୍ରାନ୍ତ ହୋଇଥିଲେ। ଏବେ ସଂକ୍ରମଣର ଉତ୍ସ ସ୍ଥଳରେ ସର୍ଭେଲାନ୍ସ ଚାଲିଛି।
ସଂକ୍ରମଣ ବର୍ତ୍ତମାନ ସ୍ଥିର ଅଛି, ଆଉ ନୂଆ ସଂକ୍ରମଣ ଆମେ ପାଇନୁ। କେବଳ ସେ ଗୋଟିଏ ଡେଥ୍ ପରେ ଆଉ ଅନ୍ୟ ପେସେଣ୍ଟମାନେ ଷ୍ଟେବୁଲ୍ ଅଛନ୍ତି ଏବଂ ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି। ଆମେ କହିଛୁ ଟିମ୍କୁ ଦେଖିବା ପାଇଁ ଯେ ମାଲନ୍ୟୁଟ୍ରିସନ୍ ଅଛି କି ନାହିଁ, ଯଦି ଅଛି ସେ ଅନୁସାରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ସେ ଅନ୍ୟ ଡିପାର୍ଟମେଣ୍ଟ କୋଅର୍ଡିନେସନ୍ ସହିତ କଲେକ୍ଟର ବି କହିଛନ୍ତି ଯେ ନ୍ୟୁଟ୍ରିସନ୍ କଥା ବୁଝୁଛନ୍ତି, ମ୍ୟାଟର୍ନିଟି ଚାଇଲ୍ଡ ହେଲ୍ଥ କଥା ବୁଝୁଛନ୍ତି ସେମାନେ। ମ୍ୟାଟର୍ନିଟି ଚାଇଲ୍ଡ ହେଲ୍ଥ ସେମାନେ ଯେଉଁ ଛୁଆମାନଙ୍କର କେଉଁଠି ମାଲନ୍ୟୁଟ୍ରିସନ୍ ଅଛି ନା ନାହିଁ, ସୋସାଇଟିରେ ମାଲନ୍ୟୁଟ୍ରିସନ୍, ସେଇଟା ଦେଖିକି ସେମାନେ ତାକୁ ବି କରେକ୍ସନ୍ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ସଂକ୍ରମଣର ଉତ୍ସ ନେଇ କିଛି ସାର୍ ଜଣାପଡ଼ିଲାଣି ଯେ ସଂକ୍ରମଣ କେଉଁଠୁ ବ୍ୟାପିଛି?
ଆକ୍ଚୁଆଲି ଯାହା ଖବର ମିଳୁଛି, ଜଣେ ଏଲ୍ଡରଲି ଲୋକ ପ୍ରଥମେ ଆଫେକ୍ଟେଡ଼ ହେଇଥିଲେ, ତାଙ୍କ ପାଖକୁ ପିଲାମାନେ ଯାଇଥିଲେ, ସେଇଠୁ ସ୍ପ୍ରେଡ୍ କରିଥିଲା। ସେଇ ଜଣଙ୍କର ଡେଥ୍ ହେବାଟା ସେଇଟା ତ ଆକ୍ଚୁଆଲି ପୋଷ୍ଟମର୍ଟମ୍ ହେଇନାହିଁ, ସେ ମରିଯାଇଥିଲେ ଗୋଟେ ଗାଁରେ ମାନସପଦର। ସେ ପିଲାମାନେ ସେଇଠିକି ଯାଇଥିଲେ, ସେ ପାଖରେ ସେ ଗାଁଟା।
କଳାହାଣ୍ଡିର କିନ୍ତୁ ସାର୍?
ହଁ, କଳାହାଣ୍ଡିର ସେଠି। ତେଣୁ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଯେ ସେଇ ସୋର୍ସ କିମ୍ବା ସେ ଯେଉଁ ଗ୍ରୁପ୍ରେ ଥିଲେ ତାର ସେଇ ସୋର୍ସରୁ ଆସୁଛି, ସେଇଟା ଦେଖ। ସେ ସ୍ଥାନରେ ସର୍ଭେ କରାହେଉଛି। ସେ ସ୍ଥାନରେ ଆଉ କିଛି କେସ୍ ଡିଟେକ୍ଟ ଆମର ହେଇନାହିଁ।
ଯେମିତି ଭାବରେ ବର୍ତ୍ତମାନ ଡିପଥେରିଆ ରୋଗକୁ ନେଇକି ଭୟ ଲୋକଙ୍କ ଭିତରେ ଏବଂ ଅନ୍ୟପକ୍ଷରେ କୁହାଯାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତରଫରୁ କି ଡିପଥେରିଆ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁନାହିଁ, ସ୍ଥିର ଅଛି। ଅନ୍ୟପକ୍ଷରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଅଛି। କିନ୍ତୁ ଡିପଥେରିଆ ରୋଗୀଙ୍କର ସଂଖ୍ୟା, ଯେଉଁ ଶିଶୁମାନେ ଡିପଥେରିଆରେ ଆକ୍ରାନ୍ତ ହୋଇଥିଲେ, ସେମିତି କିଛି ଶିଶୁଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ୟାକୁ ନେଇକି କେଉଁ ସ୍ଥାନରୁ ଏହାର ଉତ୍ପତ୍ତି, ତାକୁ ନେଇ ଚର୍ଚ୍ଚା କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସିଛି, କଳାହାଣ୍ଡିରୁ ଡିପଥେରିଆ ବ୍ୟାପିବା ଆରମ୍ଭ କରିଛି ଏବଂ କଳାହାଣ୍ଡିରେ ବର୍ତ୍ତମାନ ସର୍ଭେଲାନ୍ସ କରାଯାଉଛି। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ ଏବଂ ପ୍ରଥମେ ସେ ସ୍ଥାନକୁ ଜଣେ ବୟସ୍କ ବ୍ୟକ୍ତି ଯାଇଥିଲେ, ଯାହାଙ୍କର ମୃତ୍ୟୁ ହୋଇସାରିଛି। ତାପରେ ଧୀରେ ଧୀରେ ଏହା ଛୋଟ ପିଲାଙ୍କଠାରେ ମଧ୍ୟ ବ୍ୟାପିବା ଆରମ୍ଭ କରିଥିଲା ଏବଂ ତାପରେ ଯଦି ଦେଖିବା, ଟିକାକରଣ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ କରାଯାଇଛି। ବିଶେଷ କରି ମନୁଷ୍ପଦର ଗାଁ, ଯେଉଁ ଅଞ୍ଚଳକୁ ଯିବା ପାଇଁ ଲୋକମାନଙ୍କ ଭିତରେ ଭୟ ଥିଲା ଏବଂ ସେଠାରେ ବି ଅଧିକ ଲୋକ, ଅଧିକ ପିଲାଙ୍କର ମୃତ୍ୟୁ ହୋଇସାରିଛି, ସେ ସ୍ଥାନରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ଟିକାକରଣ କରାଯାଉଛି ଏବଂ ଛୋଟ ପିଲାଙ୍କ ପାଇଁ ପେଣ୍ଟା ଡୋଜ୍ ଟିକା ମଧ୍ୟ ଦିଆଯାଉଛି। ଟିକାକରଣ ଜୋରସୋରରେ ଚାଲିଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ତାର ଉତ୍ସ ଖୋଜିବା ପାଇଁ ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି। କିନ୍ତୁ ଏକଥା ବି ସୂଚନା ମିଳିଛି, କଳାହାଣ୍ଡିରୁ ଏସବୁ ବାହାରିଛି, ଏସବୁ ରୋଗର ସୃଷ୍ଟି ହୋଇଛି, ଡିପଥେରିଆ ରୋଗର ସୃଷ୍ଟି ହୋଇଛି। କଳାହାଣ୍ଡି ଏବଂ କୋରାପୁଟରେ ସର୍ଭେଲାନ୍ସ ବି ଚାଲିଛି। ଅନ୍ୟପଟରେ ରାୟଗଡ଼ାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି। ଯଦି ଦେଖିବା, ଏମକେସିଜିରେ ଗତକାଲି ଜଣେ ପିଲାର, ନାବାଳକର ମୃତ୍ୟୁ ହୋଇଯାଇଥିଲା, ଯିଏକି ଡିପଥେରିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତାର ମୃତ୍ୟୁ ପରେ ବର୍ତ୍ତମାନ ଭୟ ବଢ଼ିଯାଇଛି ଏବଂ ଏମକେସିଜିରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଡିପଥେରିଆ ରୋଗୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।